ଯେତେବେଳେ କରୋନା ହେଇଥିଲା, ତ ମୁଁ ଏମିତି ଆମ ଠାକୁର ଘରେ ବସିକି ମାନସିକ କରିଦେଇଥିନି ଯେ ମୁଁ ହଜବେଣ୍ଡ ଭଲ ହେଇଗଲେ 108ଟା ନଡ଼ିଆ ଫଟେଇମି ଠାକୁରଙ୍କ ତରଫ, ତାରିଣୀଙ୍କ ମାଙ୍କ ପାଖର। ତ ତାପରେ ସିଏ ହଉଛି ସେ ଜାଗା କିନ୍ତୁ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ବର୍ଷେ ପରେ, 1 ଇୟର ପରେ ତ କଣ ହେଲା ନା, ମୁଁ ଶୋଇଥାଏ, ପୁରା ସେ ଠାକୁରଙ୍କ ଜାଗାଟା, ପୀଠଟା ପୁରା ସ୍ୱପ୍ନରେ ଦେଖିଲି ଯେ ଘଣ୍ଟି ବାଡେଇ ହଉଥାଏ, ଖାଲି ଠାକୁରଙ୍କୁ ମୁଁ ଦେଖିଛି। ତାପରେ ଆସିଲା ପରେ ମୁଁ ଗଲି ସେଇଠିକି, 108ଟା ନଡ଼ିଆ ଫଟେଇଥିଲି। ସିଏ ତ ସେଇଟା ଦେଖିଛନ୍ତି, ମତେ କହୁଥିଲେ। ତାପରେ ଆମେ ଛୁଟି ଆସିଲେ, ଆସିବାରୁ ଆମେ ଏଇଠିକି ଆସିଲୁ। ଆଉ ମୁଁ ଶିବ ଠାକୁରକୁ ବହୁତ ଭଲ ପାଏ, ବହୁତ, ମାନେ ମୁଁ କହିଲା ବେଳକୁ ବହୁତ, ସବୁବେଳେ ଝିଅ ମୂଳରୁ ବି ବା ଅନମ୍ୟାରିଡ ପୂର୍ବରୁ ଶିବ ଠାକୁରଙ୍କୁ ମୁଁ ବହୁତ ଭଲ ପାଏ, ହେଲା କି। ସେଇଟା ତ ଭଗବାନ ଯାହା ଦେଇଛନ୍ତି। ଆଉ ତାପରେ ମୁଁ ନା ଖୁସି ଅଛି। ଦେଖ, ସମସ୍ତଙ୍କୁ ଭଗବାନ ଦେଖ ଜନ୍ମ ଦେଇଛନ୍ତି ମାନେ ନିହାତି ଝିଅ ଦେଇଛନ୍ତି ମାନେ ପୁଅ। ତ ଏଇ ହଉଛି କି ମୁଁ ଝିଅ ବେଳରୁ ସୋମବାର ଉପାସ କରେ, ହେଲା, ମ୍ୟାରେଜ ପରେ ବି 16 ସୋମବାର କରିଛି। ତ ବହୁତ ଭଲ ପାଏ ଶିବ ଠାକୁର, ମୁଁ ବେଶୀ ଶିବ ଠାକୁରଙ୍କୁ ହିଁ ମାନେ। 17 ହଜବେଣ୍ଡକୁ ଯେତେବେଳେ କରୋନା ହେଇଥିଲା, ତ ମୁଁ ଏମିତି ଆମ ଠାକୁର ଘରେ ବସିକି ମାନସିକ କରିଦେଇଥିନି ଯେ ମୁଁ ହଜବେଣ୍ଡ ଭଲ ହେଇଗଲେ 108ଟା ନଡ଼ିଆ ଫଟେଇମି ଠାକୁରଙ୍କ ତରଫ, ତାରିଣୀଙ୍କ ମାଙ୍କ ପାଖର। ତ ତାପରେ ସିଏ ହଉଛି ସେ ଜାଗା କିନ୍ତୁ ମୁଁ ଦେଖିନଥିଲି, କେବେ ବି ଦେଖିନଥିଲି। ନା, ଆମର ବାଲେଶ୍ୱର ପଟେ ଦୁଗ୍ଧା ତାରିଣୀ କରିକି ଅଛନ୍ତି, ସେଇଠି ମାନସିକ କରିଦେଇଥିଲି। ତାପରେ ହଉଛୁ ଦିନେ ବର୍ଷେ ପରେ, 1 ଇୟର ପରେ ତ କଣ ହେଲା ନା, ମୁଁ ଶୋଇଥାଏ, ପୁରା ସେ ଠାକୁରଙ୍କ ଜାଗାଟା, ପୀଠଟା ପୁରା ସ୍ୱପ୍ନରେ ଦେଖିଲି ଯେ ଘଣ୍ଟି ବାଡେଇ ହଉଥାଏ, ଖାଲି ଠାକୁରଙ୍କୁ ମୁଁ ଦେଖିଛି। ତାପରେ ଆସିଲା ପରେ ମୁଁ ଗଲି ସେଇଠିକି, 108ଟା ନଡ଼ିଆ ଫଟେଇଥିଲି, କିନ୍ତୁ କରୋନା ଭଲ ହେଇଯାଇଥିଲା। ହଁ, ବହୁତ ସବୁବେଳେ ଭଗବାନଙ୍କ ଉପରେ ମତଲବ ଛାଡି ଦେଇଛି ଯେ ଭଗବାନ ଭଲରେ ରଖନ୍ତୁ।
ମୁଁ କହୁଥିଲି ତମେ ପକୋଡ଼ା ମୁଁ ଏଟା ଖାଇବିନି।
ହଉ, ଖାଇଦେ।
ନଉଥିବ। ଆରେ ଖାଇବିନି, ଦିଅ।
ହୁଁ, ଆଉ ଯିବୁ ଆମେ, ଆଉ ଏମିତି ଦେଖିଛୁ, ଯିବୁ ଆଉ ଛୁଟି ଆସିଲେ। ବହୁତ ମୁଁ ଫାଷ୍ଟ ଟାଇମ୍ ଆସିଛି ମୋ ଜୀବନର, ମୁଁ ଫାଷ୍ଟ ଟାଇମ୍ ମାନେ ଜାଗରର ପୁଣି ଆଉ ଶିବଙ୍କ ପାଖର ଫାଷ୍ଟ ଟାଇମ୍। ଲିଙ୍ଗରାଜ ଆମେ ଦିଥର ଆସିଛୁ ବୁଲିବା ପାଇଁ, କିନ୍ତୁ ଜାଗର ପ୍ରଥମ ଥର। ବହୁତ ଖୁସି। ନା, ଆମେ ଜଷ୍ଟ ଆସିକି 5ଟା ବେଳୁ ଏଇଠି ଦୀପ ଲଗେଇକି ବସୁଛୁ, ଆଉ ଯାଇନୁ, ଭିଡ଼ ଅଛି, ଯାଇନୁ, ଯିବୁ ଆଉ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.